ଭୂମି ଦୀର୍ଘ 25 ବର୍ଷ ଧରି ଯାଜପୁରରୁ ପ୍ରକାଶ ପାଉଛି, ଚଣ୍ଡିଖୋଲରୁ ପ୍ରକାଶ ପାଉଛି। କିନ୍ତୁ ଗତ ବର୍ଷ ଠାରୁ ଆମେ ବିରଜା ଭୂମି ଏକ୍ସପ୍ରେସ୍ ଆରମ୍ଭ କଲୁ। ଆମର ଶ୍ରଦ୍ଧେୟ ସ୍ୱଦେଶୀ ବିଶ୍ୱାଳ ସେ ମୋତେ ଅନୁରୋଧ କଲେ, ମୁଁ ଦାୟିତ୍ୱ ନେବି, ୟୁଟ୍ୟୁବ୍ ଚ୍ୟାନେଲ୍ କରିବ। ବଡ଼ ଦୁର୍ଲଭ ବେପାର, କିପରି ୟାକୁ ସମ୍ଭାଳିବ? ଯାହା ହଉ, କଷ୍ଟ ସ୍ୱୀକାର କରି ତାକୁ ବର୍ଷେ ଦେଢ଼ ବର୍ଷ ହେଲା ଚଳେଇଛନ୍ତି। ବହୁ ଘାତ ପ୍ରତିଘାତ ଓ ପାଗର ପ୍ରତିକୂଳ ସତ୍ତ୍ୱେ ଦୁଇଥର ଆମର ଏ କାର୍ଯ୍ୟକ୍ରମ ଘୁଞ୍ଚି ଯାଇଛି। ତଥାପି ଆଜି ତାହା ସଫଳ ହୋଇଥିବାର ମୁଁ ଅନୁଭବ କରୁଛି। ବରିଷ୍ଠ ସାମ୍ବାଦିକ ଠାରୁ କନିଷ୍ଠ ସାମ୍ବାଦିକମାନେ ଏଠି ଉପସ୍ଥିତ ହୋଇଛନ୍ତି। ଆମେ ମଧ୍ୟ ବହୁ ବରିଷ୍ଠ 50 ବର୍ଷର ସାମ୍ବାଦିକତା କଲେ ମଧ୍ୟ ଆଜିର ସାମ୍ବାଦିକମାନଙ୍କ ଠାରୁ କିଛି ଶିଖିବାର ବି ଅଛି, ଜାଣିବାର ଅଛି। ବହୁ ସମସ୍ୟା ପ୍ରିଣ୍ଟିଂ ଏବଂ ଇଲେକ୍ଟ୍ରିକାଲ ଆଉ ସବୁ କ୍ଷେତ୍ରରେ ପରିବର୍ତ୍ତନ ଘଟିଛି, ଉନ୍ନତି ଘଟିଛି, ବିକାଶ ଘଟିଛି। ଆମର ତୁମମାନେ ଯେଉଁମାନେ ଗାଁ ଗହଳିର ସମସ୍ୟାକୁ ଓତପ୍ରୋତ ଭାବେ ଜଡ଼ିତ, ସେମାନେ ତା ପ୍ରକାଶ କରି ଲୋକଲୋଚନକୁ ଆଣୁଛନ୍ତି। ସରକାର ତାର କିଛି ପ୍ରତିକାର ହେଉଛି। ଆଗ କାଳରେ ଆମର 50 ବର୍ଷ ତଳେ ସମ୍ବାଦପତ୍ର କହିଲେ ଦୁଇ ତିନୋଟି ଖବର, ସମାଜ, ସମ୍ବାଦ, ସମ୍ବାଦ ବି ନଥିଲା, ସମାଜ, ମାତୃଭୂମି ଏବଂ ମାତୃ ପ୍ରଜାତନ୍ତ୍ର। ପରବର୍ତ୍ତୀ କାଳରେ ଧରିତ୍ରୀ, ସମ୍ବାଦ ଏବଂ ପ୍ରଗତିବାଦୀ ଭଳି କେତେ କାଗଜ ଆସିଲା। ଓଡ଼ିଶାରେ ବର୍ତ୍ତମାନ 87ଟି ଓଡ଼ିଆ ସମ୍ବାଦପତ୍ର ପ୍ରକାଶ ପାଉଛି, କିନ୍ତୁ ଆପଣମାନେ ଦେଖୁଥିବେ 10-12ଟି ସମ୍ବାଦପତ୍ର ଲୋକଲୋଚନକୁ ଆସୁଛି। ଅନେକ ସମ୍ବାଦପତ୍ର ଗାଁ ଗହଳିରେ ମଧ୍ୟ ପ୍ରକାଶ ପାଉଛି। ବିଜ୍ଞାପନ ଅଭାବ, ପ୍ରୋତ୍ସାହନ ଅଭାବ ଏବଂ ବିକ୍ରି ବଟା ଅଭାବରୁ ତାହା ମଉଳିଗଲାଣି। ତଥାପି ବହୁ ବାଧାବିଘ୍ନ ସତ୍ତ୍ୱେ ଆମ ବିରଜା ଭୂମିକୁ ଲଗାତାର ଭାବରେ ଭୁବନେଶ୍ୱର ପ୍ରକାଶ କରୁଛି। ଭୁବନେଶ୍ୱର ପ୍ରକାଶ ହେଉଥିଲା, ଆଗେ ହେଉଥିଲା ଯାଜପୁରରୁ। ପରବର୍ତ୍ତୀ କାଳରେ ମୁଁ ଯେତେବେଳେ ଭୁବନେଶ୍ୱରରେ ଅବସ୍ଥାପିତ ହେଲି, କେତେକ ବନ୍ଧୁଙ୍କ ସହଯୋଗରେ ତାକୁ ଆମେ ପ୍ରକାର ଧାରାବାହିକ ପ୍ରକାଶ କରୁଛୁ। ଏବଂ ଏ କାଗଜ ବିକ୍ରି ବଟା ନହେଲେ ମଧ୍ୟ ଲୋକଙ୍କର ଯେଉଁ ରୁଚି, ଲୋକଙ୍କର ଯେଉଁ ଶ୍ରଦ୍ଧା, ଯେଉଁ ସମ୍ମାନ ରହିଛି, ତାହାକୁ ବଞ୍ଚାଇ ରଖିବା ପାଇଁ ଆମେ ଅକ୍ଳାନ୍ତ ଉଦ୍ୟମ କରୁଛୁ ଏବଂ ସଫଳ ହେବ ଯେତେବେଳେ ପାଠକ ସଂଖ୍ୟା ବଢ଼ିବେ। ପାଠକ ସଂଖ୍ୟା ଦିନେ ଦିନକୁ ହ୍ରାସ ପାଉଛି, ବିଜ୍ଞାପନ ହ୍ରାସ ପାଉଛି। ସରକାରଙ୍କ ବିଭିନ୍ନ କଟକଣାରେ ଅନେକ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ନଷ୍ଟ ହେଇ ବନ୍ଦ ହେଇଯାଉଛି। ଯାହା ହଉ, ଆମର ଏତିକି।
ସାର୍, ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ କ'ଣ?
ଆଜିର ଯେଉଁ ସାମ୍ବାଦିକମାନଙ୍କୁ ବହୁତ ଉଜ୍ଜଳ, ଯେଉଁ ଯୁବକମାନେ, ଯୁବ ପ୍ରତିଭାମାନେ ଏଇ ସମ୍ବାଦପତ୍ର କାର୍ଯ୍ୟ କରିବା ଆସୁଛନ୍ତି, ନିଷ୍ଠାର ସହିତ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଭବିଷ୍ୟତ ଖୁବ୍ ଉଜ୍ଜଳ। ଆମ ବେଳେ ସେ ସୁବିଧା ନଥିଲା। ଆମେ ହାତରେ ଲେଖୁନି, ଲଫାପାରେ ପୋଷ୍ଟ କାର୍ଡ଼ରେ ଲେଖିକିରି ପଠାଉଥିଲୁ ସମ୍ବାଦ। ପରବର୍ତ୍ତୀ କାଳ ହେଲା ଫ୍ୟାକ୍ସ, ତାପରେ ଇଲେକ୍ଟ୍ରୋନିକ୍ ଯୁଗ ଆରମ୍ଭ ହେଲା। ସମ୍ବାଦ ସନ୍ଧ୍ୟା ସକାଳେ ସମ୍ବାଦ ପ୍ରକାଶ ପାଉଛି ଏବେ, ଆଗେ ସନ୍ଧ୍ୟାବେଳେ ପ୍ରକାଶ ପାଉଥିଲା। ସନ୍ଧ୍ୟାବେଳେ କାଗଜ ପ୍ରକାଶ ପାଇବ, ଲୋକେ ପଢ଼ିବେ।